ଆସିବା ପରବର୍ତ୍ତୀ ଖବର ଉପରକୁ। ଫ୍ଲୋରିଡାରେ ହରିକେନ୍ ମିଲ୍ଟନର ତାଣ୍ଡବ। ଫ୍ଲୋରିଡାର ଅନେକ ଅଞ୍ଚଳ ଏହାଦ୍ୱାରା ଛାରଖାର ହୋଇଯାଇଛି। 3 ମିଲିୟନ ଲୋକ ଅନ୍ଧାରେ ରହିଥିବା ବେଳେ କୁମ୍ଭୀର ଭୟ ମଧ୍ୟ ଲୋକଙ୍କୁ ଘାରିଛି। ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଛି ହରିକେନ୍ ମିଲ୍ଟନ। ଆଉ ମିଲ୍ଟନର ଏତେ ଜୋର ପ୍ରଭାବ ରହିଥିଲା ଯେ 11 ଜଣଙ୍କର ଜୀବନ ଚାଲିଯାଇଥିବା ବେଳେ ଟାମ୍ପାରେ ବର୍ତ୍ତମାନ ସୁଦ୍ଧା 30 ଲକ୍ଷରୁ ଅଧିକ ଲୋକ ଅନ୍ଧାର ଘେରରେ ରହିଛନ୍ତି। ଆମେରିକାର ଦକ୍ଷିଣ ପଶ୍ଚିମ ଉପକୂଳ ଫ୍ଲୋରିଡା ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିଥିଲା ଏହି ମିଲ୍ଟନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଶ୍ୱିନୀ ରହିଛନ୍ତି ମୋ ସହଯୋଗୀ ଫୋନ୍ ଲାଇନରେ। ଅଶ୍ୱିନୀ, ବର୍ତ୍ତମାନ ସୁଦ୍ଧା କ'ଣ ଅପଡେଟ୍ ଆସୁଛି, କେତେ ମୃତାହତ ଖବର ଆସୁଛି ଏବଂ ଉଦ୍ଧାର କାର୍ଯ୍ୟ କିଭଳି ଚାଲିଛି ବର୍ତ୍ତମାନ ସୁଦ୍ଧା?
ତପନ, ଆମେ ଯୋଉ ମିଲ୍ଟନର ତାଣ୍ଡବ କଥା କହୁଛେ, ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସିଛି, 11 ଜଣଙ୍କ ମୃତାହତର ଖବର ଆସିଛି ଏବଂ ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ବାସହରା ହୋଇଛନ୍ତି। ସବୁଠୁ ଅଧିକ ବଡ କଥା କହିପାରିବା ଯେ ବିଦ୍ୟୁତ ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବରେ ପୁରା ଭୁଶୁଡି ପଡିଛି। 200ରୁ ଅଧିକ କିଲୋମିଟର ବେଗରେ ଯେତେବେଳେ ପବନ ଆସିଛି, ପୁରା ବିଦ୍ୟୁତ ଭିତ୍ତିଭୂମିକୁ ପୁରା ଦୋହଲେଇ ଦେଇକି ଯାଇଛି। କହିବାକୁ ଗଲେ 30 ମିଲିୟନରୁ ଅଧିକ ଲୋକ ବର୍ତ୍ତମାନ ମାନେ ବିନା ବିଜୁଳିରେ ଜୀବନ କାଟୁଛନ୍ତି। 80,000ରୁ ଅଧିକ ଲୋକ ବର୍ତ୍ତମାନ ଆଶ୍ରୟସ୍ଥଳରେ ଆଶ୍ରୟ ନେଇଛନ୍ତି। ଆଉ ଅଧିକ ପ୍ରଭାବ ପକେଇଛି କହିବାକୁ ଗଲେ ଫ୍ଲୋରିଡାର 11ଟା କାଉଣ୍ଟିରେ ଏହାର ପ୍ରଭାବ ପଡିଛି। ଆଉ ଟାମ୍ପାରେ ଯେଉଁ ପ୍ରଭାବ ପଡିବାକୁ ଅନୁମାନ କରାଯାଉଥିଲା, କିନ୍ତୁ ଟାମ୍ପାରେ ଆଫ୍ଟର ହରିକେନର ପ୍ରଭାବ ଦେଖିବାକୁ ମିଳିଛି। ସେଠାରେ ବାତ୍ୟା ପବନ ଅଧିକ ହୋଇନି, କିନ୍ତୁ ଜଳବନ୍ଦୀ ଅବସ୍ଥା ଅଧିକ ଭୋଗିଛି ଏ ଟାମ୍ପା କାଉଣ୍ଟି ଅଞ୍ଚଳ। ସେଠାରେ 30 ଲକ୍ଷ ଲୋକ ପାଖାପାଖି କହିବାକୁ ଗଲେ ବନ୍ୟା ଘେରରେ ବର୍ତ୍ତମାନ ଅଛନ୍ତି।
ତେବେ ମିଲ୍ଟନ ଭଳି ସାମୁଦ୍ରିକ ଝଡ଼ର ଗତ 100 ବର୍ଷ ଭିତରେ ସେମିତି କୌଣସି ରେକର୍ଡ ନଥିଲା। 100 ବର୍ଷ ଭିତରେ ଏତେ ବଡ଼ ଝଡ଼ କେବେ ବି ଆମେରିକାର ସାମ୍ନା କରିନଥିଲା। ଏତେ ବଡ଼ ଝଡ଼କୁ ଆମେରିକା ପ୍ରଶାସନ ପକ୍ଷରୁ କେଉଁଭଳି ଭାବରେ ସାମ୍ନା କରାଯାଉଛି?
ତପନ, ଗୋଟିଏ କଥା କହିପାରିବା, ମିଲ୍ଟନ ସମ୍ପର୍କରେ ପ୍ରାକ୍ ସୂଚନା ଥିଲା। ତେଣୁ ଏହା ପୂର୍ବ ପ୍ରସ୍ତୁତି ମୁତାବକ ଯେଉଁଠି ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଥିଲା, ଅନେକ ଲୋକ ଅଞ୍ଚଳ ଛାଡି ଆଶ୍ରୟସ୍ଥଳରେ ଆଶ୍ରୟ ନେଇଥିଲେ ଏବଂ ଯେଉଁ କିଛି ଜଣ ରହିଥିଲେ ନିଜ ବାସଭବନରେ, ସେଠାରେ ସବୁଠୁ ବଡ ସମସ୍ୟା ଦେଖାଦେଇଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆମେ କହିପାରିବା ଫ୍ଲୋରିଡାରେ ହରିକେନ୍ ମିଲ୍ଟନର ତାଣ୍ଡବ ରଚିଛି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ଲୋକଙ୍କର ଜୀବନ ଯାଇଥିବା ବେଳେ 30 ଲକ୍ଷରୁ ଅଧିକ ଲୋକ ବର୍ତ୍ତମାନ ବି ଅନ୍ଧାର ଘେରେ ରହିଛନ୍ତି। ଟାମ୍ପା ସହରରେ ମିଲ୍ଟନର ଜୋରଦାର ପ୍ରଭାବରେ ବର୍ତ୍ତମାନ ଯଦି ଆମେ ଦେଖିବା, 3 ମିଲିୟନ ଲୋକ ଏବେ ବି ଅନ୍ଧାର ଘେରେ ରହିଛନ୍ତି। ଆମେରିକାବାସୀଙ୍କୁ ବର୍ତ୍ତମାନ କୁମ୍ଭୀର ଭୟ ମଧ୍ୟ ଚିନ୍ତାର ବିଷୟ ପାଲଟି ଯାଇଛି।